ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ ଆଉ ଆପଣ କୋଉଠୁ ଆସିଛନ୍ତି ସେଇ କଥା କହିବେ।
ସାର୍, ମୁଁ ଶ୍ରୀନିବାସ ପଣ୍ଡା, ଭଞ୍ଜନଗର କୁଲାଡ଼ରୁ ଆସିଛି ସାର୍।
ଆପଣଙ୍କ ନାଁ ଶ୍ରୀନିବାସ ପଣ୍ଡା, ଆପଣ ଭଞ୍ଜନଗରରୁ ଆସିଛନ୍ତି। ଆଚ୍ଛା, ତାହେଲେ ଆପଣଙ୍କର ମହାପ୍ରଭୁଙ୍କ ଉପରେ ଅନୁଭୂତି କ'ଣ ରହିଛି?
ନିଶ୍ଚୟ ସାର୍, 2014 ମସିହା ସାର୍, ମୁଁ କେବେ ବାହାରକୁ କାମ କରି ଯାଇନଥାଏ। ଗାଁରୁ ବଡ଼ ହେଲେ 40 କିଲୋମିଟର ବାହାରେ ଥିଲି ମୁଁ ସେତେବେଳେ। ମୁଁ ସବୁବେଳେ ପ୍ରଭୁଙ୍କୁ ଡାକେ, ପ୍ରଭୁ ମୋତେ ଗାଁକୁ ଟିକେ ନେଇଯାଆନ୍ତୁ। ଆଉ ମୋର ବାପା ଅଛନ୍ତି ଘରେ, ବାପା ମୋର ଟିକେ ବୟସ୍କ ଲୋକ। ମୁଁ ସବୁଦିନ ରାତିରେ ଗୁହାରି କରେ। ଆଉ ଦିନେ ମୁଁ ସ୍ୱପ୍ନ ଦେଖୁଛି, ଆମର ଶ୍ରୀମନ୍ଦିରରେ ମୁଁ ଆସି କାନ୍ଦୁଛି, ଜଣେ ପଣ୍ଡା ମୋତେ ବୁଝାଉଛନ୍ତି, ଆପଣ ଠିକ୍ ହେଇଯିବ, କାହିଁକି ଅସୁବିଧା ହେଉଛନ୍ତି। ସେ ସମୟରେ ମୁଁ ସ୍ୱପ୍ନ ଦେଖିବା ସମୟରେ ଠିକ୍ ରାତି 4ଟା 4:30 ସେ ଲୋକ ମାଲିକ ସିଏ ଆସିଲେ, ସେ ଗୋଟେ ଲୋକକୁ ଦେଲେ, କହିଲେ ପଣ୍ଡା ବାବୁ ତୁମେ କାଲିକି ଗାଁକୁ ଯିବ, ଆଉ ଏ ଲୋକ ତୁମ ପାଖରେ ରହିଲା। ମୁଁ ଆଶ୍ଚର୍ଯ୍ୟ ହେଇଗଲି ସେଦିନ, ଏମିତି ଆଶ୍ଚର୍ଯ୍ୟ ହେଲି ମୁଁ କାନ୍ଦି ପକେଇଲି ଭୋ ଭୋ। ମୁଁ ଯାହା ହଉ ପ୍ରଭୁଙ୍କୁ ମୋର ଭରସା, ଯାହା ହଉ ଏତିକି ମୋତେ ମିଳିଲା। ତାପରେ ସେ ଲୋକ ଆଜି ବି ସଂସାର ନାହିଁ, ସେ କୋଭିଡ଼ ଟାଇମ୍ରେ ତାଙ୍କେ ସେ ପଳେଇଲେ। ଏତିକି ମୋର ଅନୁମତି ଥିଲା।
ତାହେଲେ ମହାପ୍ରଭୁଙ୍କୁ ଆପଣ ସ୍ୱପ୍ନରେ ଦେଖିଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି ନା ଏ ଶ୍ରୀମନ୍ଦିର ଭିତରେ ଅନ୍ୟ କେଉଁ ଜାଗାରେ ବସିକି ଆପଣ କାନ୍ଦୁଛନ୍ତି?
ଶ୍ରୀମନ୍ଦିର ଭିତରେ, ଶ୍ରୀମନ୍ଦିର ଭିତରେ ବସି ଯେଉଁଠି ଦୀପ ଲଗା ହୁଏନି, ଦୀପ ଟାଣି ନାହିଁ, ସେ ମଣ୍ଡପରେ ମୁଁ ସେ ଠିଆ କାନ୍ଦୁଛି। ଜଣେ ପଣ୍ଡା ଆସି ମୋତେ ବୁଝେଇଲେ, ତ ସବୁ ଠିକ୍ ହେବ, କାହିଁକି କାନ୍ଦୁଛନ୍ତି କହିଲେ। ସେ ସମୟରେ ସେ ଲୋକ ଆସିଛି ପାଖକୁ, ମୋତେ ଆସି ଗେଟ୍ ବାଡ଼େଇଛି, ଗାଡ଼ି ଧରି ସେ ଆସିଛି, ତାର ଗାଡ଼ି ଧରି ଆସିଛି ସିଏ। ପଣ୍ଡା ବାବୁ, ସେ ଲୋକ ରହିଲା, ଆପଣ କାଲି ଗାଁକୁ ଯିବେ। ମୁଁ ଆଶ୍ଚର୍ଯ୍ୟ।
ଆଜ୍ଞା, ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଆଦ୍ୟ ସେବକ ଏ ପୁରୀର ଯିଏ ରଜା, ତାଙ୍କୁ ମଧ୍ୟ ପ୍ରତ୍ୟକ୍ଷ ଶ୍ରୀ ଜଗନ୍ନାଥଙ୍କର ପ୍ରତିନିଧି ମନାଯାଏ। ସେଇଭଳି ଭାବରେ ମହାପ୍ରଭୁ ନିଜେ ଯେଉଁଟା ଚାହୁଁଥାନ୍ତି ତାଙ୍କ ସେବକମାନଙ୍କ ମାଧ୍ୟମରେ ସେଇ କାର୍ଯ୍ୟ କରେଇଥାନ୍ତି। ଯେଉଁଭଳି ଭାବରେ ଭାଇ କହିଲେ ଯେ ନା, ମୁଁ ସେ ଜାଗାରେ ବସିକି କାନ୍ଦୁଛି, କିନ୍ତୁ ମୋତେ ଜଣେ ସେବକ ଆସି ବୁଝାଉଛନ୍ତି। ମହାପ୍ରଭୁଙ୍କର ଲୀଳା, ଲୀଳାମୟ ଠାକୁର ସିଏ। ତ ଆଜ୍ଞା, ଆପଣଙ୍କୁ ଧନ୍ୟବାଦ ପ୍ରଦାନ କରିବୁ।